ଆମେ ଆସିଥିଲୁ, ଆମ ରାଜ୍ୟ ଯୋଗାଣ ବିଭାଗର MD ଆସିଛନ୍ତି ବୋଲିକିରି ଶୁଣିକିରି ଆସିଲୁ। ଆସିକିରି ଆମର ନବରଙ୍ଗପୁର ଜିଲ୍ଲା 13ଟା ଲ୍ୟାମ୍ପ, 65ଟା ମଣ୍ଡିର ଧାନ ଦୀର୍ଘ 10-12 ଦିନ ହେଲା ପଡ଼ିଛି, ଉଠୁନାହିଁ। ଜିଲ୍ଲା ପ୍ରଶାସନ କହିଲୁ, କଲେକ୍ଟରଙ୍କୁ କହିଲୁ, ସିଏସ୍ଙ୍କୁ କହିଲୁ। ସିଏସ୍ କଲେକ୍ଟର ମିଶା ସାଇଲେନ୍ସ ହେଇ ରହିଲେ। ଚାଷୀ ମଣ୍ଡିରେ ଖରା ଶୀତରେ ପଡ଼ିକିରି ଜିଲ୍ଲା ଯାକ ମଣ୍ଡିରେ ଧାନ ହଜାର ହଜାର କୁଇଣ୍ଟାଲ ପଡ଼ିଛି। 7 କେଜିରୁ 10 କେଜି କାଟିଲେ ମିଲ୍ ବାଲା ନେବୁ, ନହେଲେ ନେବୁ ନାହିଁ ବୋଲୁଛନ୍ତି। ମିଲ୍ ବାଲା ମଣ୍ଡିକି ବିଲକୁଲ ଯାଉନାହାନ୍ତି। ମିଲ୍ ସହିତ ଆମର ସମ୍ପର୍କ ନାହିଁ। ଧାନ କିଣିବ ଲ୍ୟାମ୍ପ, ଧାନ କିଣିବେ ଜିଲ୍ଲା ପ୍ରଶାସନ ଯୋଗାଣ ବିଭାଗ। ତେଣୁ ଆଜି ଏମ୍ଡିକି ଲିଖିତ ଆକାରରେ ଦେଲୁ। MD ମୁଁ କଲେକ୍ଟର ସହିତ କଥା ହେବି ବୋଇଲେ, କିନ୍ତୁ ଆମକୁ ଟିକେ କଷ୍ଟ ଲାଗିଲା। କଲେକ୍ଟରକୁ ତ ଆମେ 3 ଥର ଚାଷୀ ମିଶିଲୁଣି, ସିଏସ୍କୁ 10 ଥର ମିଶିଲୁଣି। ଯଦି ଏହାର ପ୍ରତିକାର ନ ହୁଏ, ନବରଙ୍ଗପୁର ଜିଲ୍ଲା ଚାଷୀ ବାଧ୍ୟ ହେଇ ରାଜରାସ୍ତାକୁ ଓହ୍ଲିବୁ। ଆଉ ଯାହା କିଛି ଅଶାନ୍ତି ଘଟିବ, ଗଣ୍ଡଗୋଳ ହେବ, ଜିଲ୍ଲା ପ୍ରଶାସନ ଦାୟୀ ରହିବ।